ଏଠି ଝିଅ ପାଠ ପଢ଼ୁନାହିଁ, ବଦମାସି ହେଉଛି, ଜମା ପାଠ ପଢ଼ୁନାହିଁ। ଆଉ ମୁଁ ଏଠି ବହି ବୁଲେଇକି ପଢ଼ିଛି କେଉଁଦିନ ଠାରୁ, ମାନେ ଏକ୍ଜାମ୍ ସରିଲା ପାଖରୁ ଆଉ ପାଠ ପଢ଼ା ନାହିଁ ତାର। କହୁଛି ମୁଁ ବିଏ ପାସ୍ କରିଯାଇଛି ନା କ'ଣ?
କାଲି କ'ଣ ପଢ଼ାଯିବ?
ଆଜି ତ ହିନ୍ଦୀ ରାଇମ୍ସ ଦେଇଛନ୍ତି, ମ୍ୟାଥ୍ ଦେଇଛନ୍ତି 38 38 ଲେଖିବାକୁ। ତୁମେ ତ ଲେଖୁନ, ଲେଖିଦିଅ ଜଲ୍ଦି। ମୋ ମାମା ପା, ମୋ ଗେଲା ପା, ମୋ ଗେଲା ପରି କିଏ ହବ? ଆଉ କ'ଣ? ମୋ ମାମା ତମେ ନା? ତମେ ମୋ ମାମା ନା? ଆଉ କାହା ମାମା? ଆଉ କାହା ମାମା? ଲେଖ।
ତୁମ ମାମା।
ଦେଖ, 38 ଲେଖ, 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 ନହେଲେ ଖାତା ଚିରି ଦେଲେଣି। ଲେଖ।
ନାଇଁ।
ଜଲ୍ଦି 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 ମୋ ଝିଅ ଲେଖିଦେବ 38। ଆଜି ମାଉସୀ ଯାଇଛି ତୋ ପାଇଁ ଜ୍ୟାକେଟ୍ ଆଣିତେ। କି ଖୁସି! ଖୁସି। ଆଉ ଜଲ୍ଦି ଲେଖିଦିଅ, ଜଲ୍ଦି। ଝିଅ ବହି ପକେଇ ଦେଇକି ପଳେଇଲାଣି ତାଙ୍କ ସହିତ ଖେଳିବ ବୋଲିକି। ଭାଉଜ ସେପଟରେ ତ ଦେଖନ୍ତୁ, ଏଠି ପିହୁ କ'ଣ ନେଇକି ଆସିଲେଣି।
କଣ ନେଇକି?
ତ ଫୋନ୍ କରିଥିଲି ତ ଜ୍ୟାକେଟ୍ ବିଷୟରେ ମୁଁ କହୁଥିଲି, ତୁ କାହିଁକି ଆଣୁଥିଲୁ? ମାନେ କହୁଥିଲି ଝିଅର ହେଲା ଜ୍ୟାକେଟ୍।
ଜ୍ୟାକେଟ୍ ନାହିଁ, ଜ୍ୟାକେଟ୍ ନାହିଁ, ତ ସେଥିଲାଗି ଗୋଟେ ଜ୍ୟାକେଟ୍ ନେଇ ଦେଖିଲୁ, ଭଲ ଲାଗୁଛି କି ନାହିଁ, କେମିତି ଲାଗୁଛି?
ଫଟୋ ପଠେଇଥିଲୁ, ଆଉ କିଛି କଲର୍ ଥିଲାନି? ଏଇଟା ଭଲ ଲାଗୁଛି।
ଆଉ କିଛି କଲର୍ ନଥିଲା, ଯୋଉ କଲର୍ ଥିଲା ତା ଚେନ୍ ଭଲ ନଥିଲା। ଆଉ ଗୋଟେ ଥିଲା ରାନୀ କଲର୍।
ତ ମୋତେ ଫୋନ୍ କରିଥିଲୁ, ମୁଁ ଆଉ ଫଟୋ ପଠେଇଥିଲି, ମୁଁ ଦେଖିଥିଲି।
ଏଇଟା ଭଲ ଲାଗୁଛି ନା ନାଇଁ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି, ପିନ୍ଧିବ ଆଉ କୁଆଡ଼େ କେତେବେଳେ ଗଲେ ତ ଶୀତ ଦିନ ନାହିଁ ତାର ଜ୍ୟାକେଟ୍।
ଦେଖନ୍ତୁ କେତେ ସୁନ୍ଦର ଜ୍ୟାକେଟ୍ ଆଣିଛି। ତ ଫଟୋ ପଠେଇଥିଲା, ମୁଁ ଆଉ ଦେଖିନଥିଲି। ତାପରେ ଦେଖିଲା ବେଳକୁ ସେ ଜ୍ୟାକେଟ୍ ଆଣି ସାରିଲାଣି। ତ କେମିତି ଲାଗୁଛି ତ ଆପଣ ନିହାତି କମେଣ୍ଟ କରିବେ। ତ ପିହୁ ଆଣିଛି ଝିଅ ପାଇଁ ଜ୍ୟାକେଟ୍। ତା ଜ୍ୟାକେଟ୍ ନଥିଲା, ତ ଜ୍ୟାକେଟ୍ ହେଲା ଯେଉଁ ଯାହା ବି ଥିଲା ଖରାପ ହେଇଯାଇଥିଲା। ମୁଁ ତ କହି ହେଉଥିଲି ଜ୍ୟାକେଟ୍ ନାହିଁ, ଜ୍ୟାକେଟ୍ ନାହିଁ। ତ ପିହୁ ହେଲା ଜ୍ୟାକେଟ୍ ଆଣିଛି ଝିଅ ପାଇଁ। ତ ଯାଇଥିଲା ବଜାର, ତ ଆସିଲା ବେଳେ ନେଇକି ଆସିଛି ଜ୍ୟାକେଟ୍। ଗିଫ୍ଟ ଆଣିଥିବାରୁ thank you Pihu.
ମୁଁ କ'ଣ ଆଉ ଝିଅ ପାଇଁ ଆଣନ୍ତିନି କି? ତୁ thank you କହିଦେଲି। Thank you କାହା କୁହନ୍ତି? ଯୋଉମାନେ ଗିଫ୍ଟ କରନ୍ତି ତାଙ୍କୁ thank you। ତମ ସେଥିଲାଗି ମୁଁ ଆଣିଲି।
ଓହୋ।
ତ ଏଇଟା ତ thank you କହିବା କିଛି ଦରକାର ନାହିଁ। କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, ସେଇଟା ବାସ୍, ଆଉ କିଛି ନାହିଁ।
ତ ଭଲ ତ ଲାଗୁଛି, କାହିଁକି ନା ଝିଅର ଜ୍ୟାକେଟ୍ ଥିଲାନି, ଆଉ ଯେଉଁ ବି ଜ୍ୟାକେଟ୍ ଥିଲା ସେଗୁଡ଼ା ସବୁ ଖରାପ ହେଇଯାଇଥିଲା। ତ ଦେଖନ୍ତୁ କେମିତି ହଉଛନ୍ତି ଆମ ଛୁଆ ଗୁଡ଼ା ସବୁ। ମା ଏଇଠି ବସିକି ସବୁ ଛୁଆଙ୍କ ପାଖରେ ବସିଛି। ଝିଅ ପାଠ ପଢୁଥିଲା ମାନେ ମୁଣ୍ଡ, ଓହୋ, ମୁଣ୍ଡ ଖରାପ ହେଇଯିବ ମୋର। ଆଉ ତୁ ଯାଇଥିଲୁ ଯୋଉ ମାର୍କେଟ, ଆଉ କ'ଣ ଆଣିଲୁ?
ପୁଅର ଜ୍ୟାକେଟ୍ ଆଣିଲି ଗୋଟେ, ଝିଅର ଗୋଟେ।
କାଇଁ, ପୁଅର ଜ୍ୟାକେଟ୍ ତ ଆଣିଲୁ, କାଇଁ ଦେଖେଇଲୁନି?
ତଳେ ରଖିଦେଇଛି, ଆଉ ଆଣିତେ ଭୁଲି। ଝିଅର ଧରିକି ପଳେଇ ଆଇଲି, ଆଉ ପୁଅର ଆଣିବି କି? ତୁ ପାଠ ପଢୁଥିଲୁ, ମୁଁ ଝିଅର ନେଇଯାଏ, ତାର ରଖିଦେଇ ସକ୍ସ ଆଣିଲି, ହାତ ଗ୍ଲୋଭ୍ସ ଆଣିଲି। ଝିଅର ବି ଗୋଟେ ଗ୍ଲୋଭ୍ସ ଆଣିଛି, ତଳେ ରଖିଛି। ଝିଅର ଗ୍ଲୋଭ୍ସ।
ଓହୋ, ମୋବାଇଲ ଆଜି ଯାଇଥାନ୍ତା। ବଦମାସି ହଉଛନ୍ତି। ଏଇ ଦେଖନ୍ତୁ, କାନ୍ଦିଲା, ତା ମାମା ମାଇଲା।
ମୁଁ ଯାଇଥାନ୍ତା, ମୋ ଗୋଡ଼ଟା ଅଟକି ଦେଲା ଆଉ।
ମା କହୁଛି ଗୋଡ଼ଟା ଅଟକେଇ ଦେଲା।
କାନ୍ଦନି, କାନ୍ଦନି, ଏମିତି ପାଗଳ କରିଦଉଛନ୍ତି ଅଧା। ଯେତିକି ସମୟ ମାର୍କେଟ ପଳଉଛୁ ଶାନ୍ତି ଲାଗୁଛି। ନା ନା।
ତାହେଲେ କ'ଣ କର କନି, ଗୋଟେ ମାର୍କେଟରେ ଘର କରି ରହେ। ବଦମାସି ହେଲେ ହେ ମରାମରି କାହିଁକି ନାଗୁଛ? ତ ଦେଖନ୍ତୁ କେମିତି ବଦମାସି।
ତ ପାଗଳ ହେଇଗଲୁଣୁ। ତ ଆଜିର ଏଇ ସର୍ଟ ଭିଡିଓଟି ଏଇଠି ଏଣ୍ଡ କରିଦଉଛୁ, ରହୁଛୁ, ଜୟ ଜଗନ୍ନାଥ।